ଆମେ ବାସୁଦେବପୁର ପାଖାପାଖି ହେଇଗଲୁଣି। ତ ଏଠି ତାଙ୍କର ସୁନ୍ଦର ଗୋଟେ କରାହେଇଛି, ଆମ ପ୍ରିୟ ବାସୁଦେବପୁର। ଏପଟେ ଦେଖିଦିଅନ୍ତୁ, ରକ୍ତତୀର୍ଥରମ 7 କିଲୋମିଟର, ଧାମରା ଏଠି ଆଉ 46 କିଲୋମିଟର ଏପଟେ ସିଧାରେ।
ଯେଉଁଠି ବଡ଼ ବଡ଼ ଡକ୍ଟର, କଟକ, ଭୁବନେଶ୍ୱର ବଡ଼ ବଡ଼ ଡକ୍ଟର ବି ହାର ମାନି ଯାଉଛନ୍ତି। ତାଙ୍କର ନିଜେ ତିଆରି କରିଥିବା ସେ ସମୟର ଔଷଧ ଏବେ ଯାହା ବି ତାଙ୍କର ପୁତ୍ର ତଥା ତାଙ୍କର ନାତିମାନଙ୍କ ଦ୍ୱାରା ଏବେ ବି ସେ ମେଡ଼ିସିନ ଚାଲିଛି, ଯେଉଁଠିକି ପାଖରେ 1 କିଲୋମିଟର। ଏଠାକାର ଡିଏସ୍ପିଙ୍କ ଆଦେଶରେ ଗୁଳିବର୍ଷଣ କରାଯାଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଜୀବନ ହରାଇ। ଶହୀଦ ପୀଠ ଇରମ ରକ୍ତତୀର୍ଥ, ଯେଉଁ ମହାନ ବ୍ୟକ୍ତିତ୍ୱ ରହୁଛନ୍ତି, ଯିଏକି ଆମର ଓଡ଼ିଶାର ମହାନ ନେତ୍ରୀ ପରୀ ବେୱା।
Welcome back to a new vlog. ତ ଆଜି ମୁଁ ଆମର ସାନ ଭାଇ ମିଶିକି ଯାଉଛୁ ଇରମ ରକ୍ତତୀର୍ଥ, ଓଡ଼ିଶାର ରକ୍ତତୀର୍ଥ ଇରମ। ତ ଏଠି ଘର ପାଖରୁ କେତେ ବାଟ ହେବ ତ ଜଣା ନାହିଁ, 60-70 କିଲୋମିଟର ମେ ବି ହେଇପାରେ। ମ୍ୟାପ୍ରେ ଚେକ୍ କରିବା। ଦେଇକି ଏବେ ଏଠୁ ବାହାରିକି ଯିବା।
ରାସ୍ତା ପରିସ୍ଥିତି ଆମର ଏପଟେ ପୁରା ଭୟଙ୍କର। ଯାହା ହଉ, ସେଇଭଳିଆ ବି ଆମେ ଚାଲୁଛୁ।
ଏଠି ଦେଖିପାରୁଥିବେ, ଆମେ ବାସୁଦେବପୁର ପାଖାପାଖି ହେଇଗଲୁଣି। ତ ଏଠି ତାଙ୍କର ସୁନ୍ଦର ଗୋଟେ କରାହେଇଛି, ଆମ ପ୍ରିୟ ବାସୁଦେବପୁର। ତ ଏଇଟା ଆଗଟା ବାସୁଦେବପୁର ଛକଟା, ଏଠି ଲେଖା ହେଇଛି ଆମ ପ୍ରିୟ ବାସୁଦେବପୁର। ତ ଆମେ ଏଠି ଗାଡ଼ି ଅଟକେଇକି ଏ ଭିଡ଼ିଓ କରିବା ପାଇଁ ଓହ୍ଲେଇ ପଡ଼ିଲୁ। ଏଇଟା ଦେଖିପାରୁଥିବେ, ଆମ ବାସୁଦେବପୁରର ଏଇଟା ହେଉଛି ଆମ ମେନ୍ ବଜାରଟା, ଗୋଟେଇ ଛକ। ବନ୍ଦେ ଉତ୍କଳ ଜନନୀ କରାହେଇଛି। ଓକେ, ତ ଫାଇନାଲ୍ ଆମେ ଇରମର ଏଣ୍ଟ୍ରି ଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଏପଟେ ଲେଖା ହେଇଛି, ଦେଖିବେ, ଲେଖା ହେଇଛି ରକ୍ତତୀର୍ଥ ଇରମ। ଏପଟେ ଦେଖିଦିଅନ୍ତୁ, ରକ୍ତତୀର୍ଥ ଇରମ 7 କିଲୋମିଟର, ଧାମରା ଏଠି ଆଉ 46 କିଲୋମିଟର ଏପଟେ ସିଧାରେ। ତ ଏଇଠି ପର୍ଯ୍ୟଟନ ସ୍ଥଳୀ ଶହୀଦ ପୀଠ ବାସୁଦେବପୁର, ସ୍ଥାପିତ 2023। ଏପଟେ ବି ଗୋଟେ ଏମିତି କରାହେଇଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଏସବୁ ଜାଗା ଏଇଠି ମୁଁ ଟିକେ ଅଟକିଛୁ, ଆଗକୁ ୟା ପରେ ଇରମ ପଡ଼ିବ। ଏ ଜାଗାରେ ସବୁ ଦେଖୁଥିବେ, ଖାଲି କାଦୁଅ ଚାରିଆଡ଼େ ଦେଖାଯାଉଛି। ତ ମଝିରେ ଗୋଟେ ଛୋଟିଆ ନଈ ଭଳିଆ ଆସିଛି। କେତେ ସାରା ଡଙ୍ଗା ଏପଟୁ ସେପଟୁ ଥୁଆ ହେଇଛି। ତ ହେଲା ଆମର ଗୋଟେ ଶୁଖିଲା ସମୁଦ୍ରର ଉଦାହରଣ। ସକାଳୁ ଆଉ ସନ୍ଧ୍ୟା ସମୟରେ ଏଠି ବହୁତ ସାରା ପାଣି ପଳେଇ ଆସେ, ଯେଉଁଠିକି ଡଙ୍ଗା ମାନେ ଆରାମ ସେଠୁ ବାହାରିକି ପଳେଇ ପାରିବେ। ଏ ଯେଉଁ ଡଙ୍ଗାଟା ଦେଖୁଥିବେ, ମଝିରେ ଟୋଟାଲ୍ ଅଛି। ତେବେ ସନ୍ଧ୍ୟା ସମୟରେ ସେ ଆରାମ ସେଠୁ ବାହାରିକି ଯାଇକି ମାଛ ଆଣିପାରିବ।
ଯାହା ହଉ, ଫାଇନାଲି ଆସିକି ଆମେ ରକ୍ତତୀର୍ଥରେ ପହଞ୍ଚି ଯାଇଛୁ। ଇରମ ଛୋଟିଆ ଗାଁଟିଏ। ବର୍ଷା ହେଉଛି ତ ପାଖକୁ ଯାଇ ହେଇନାହିଁ, ଟିକେ ଦୂରରେ ଆମେ ଅଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ସେଇଠି ଆମର ସ୍ମୃତି ଭବନ କରାହେଇଛି। ଏଇଠି ବର୍ଷା ହେଉଛି ତ ଆସିକି ସେଇ ପାଖରେ ହିଁ ଗୋଟେ ଘର ଭଳିଆ ଅଛି, ଏଇଠି ଅପେକ୍ଷା କରୁଛୁ ଆମେ। ତ ବର୍ଷା କମିବା ପରେ ଆମେ ଯିବା, ଭିଡ଼ିଓ କରିବା। ତ ବର୍ଷା ଛାଡ଼ୁ ଛାଡ଼ୁ ଟିକେ ଇରମ ବାବଦରେ ଆମେ ଜାଣିଦେବା। ଇରମ ଗୋଟେ ହେଉଛି ହିଷ୍ଟୋରିକାଲ ଜାଗା ଏଇଟା, ଅର୍ଥାତ୍ ଇତିହାସର ଆମେ ତ କହିପାରିବାନି ସ୍ୱର୍ଣ୍ଣାକ୍ଷରରେ, ତ ରକ୍ତରେ ଲେଖା ହେଇଥିବା ନାଁ ଗୋଟେ ହେଉଛି ଇରମ, ଯେଉଁଟାକି ଆପଣମାନେ ଜାଣିଥିବେ ପଞ୍ଜାବର ଅମୃତସରରେ ଜାଲିଆନବାଗ ହତ୍ୟାକାଣ୍ଡ ଯେଉଁଟା ହେଇଥିଲା, ତାର ଦ୍ୱିତୀୟ ଅବତାର ବା ସେମ୍ ରୂପ ଯେଉଁଟାକି ଇରମକୁ ଦିଆଯାଇଛି। ତେବେ ଏଇ ଇରମ କ'ଣ ପାଇଁ ଏତେ ଫେମସ୍? ତେବେ ଫେମସ୍ କହିବାର ଅର୍ଥ କ'ଣ ନା, ଇତିହାସରେ ଏମିତି ଗୋଟେ ଘଟଣା ଏଠି ଘଟିଛି ଯେଉଁଟାକି ଭାରତର ଇତିହାସ କେବେ ଏ ଜାଗାକୁ ଭୁଲିବନି। ଯେଉଁଟାକି ସମୟ ହେଉଛି ଆମର 1942 ସେପ୍ଟେମ୍ବର 28 ତାରିଖ। ତ ଆଜି ହେଇଗଲା ସେପ୍ଟେମ୍ବର 15 ତାରିଖ ହେଇଗଲା। ତ ସେପ୍ଟେମ୍ବର 28 ତାରିଖ ଭାରତ ଛାଡ଼ ଆନ୍ଦୋଳନର ଦେଶବ୍ୟାପୀ ଜୋରଦାର ବ୍ୟାପିଥିଲା। ସେଇ ସମୟରେ ଏଇ ଜାଗାରେ, ଯେଉଁ ଜାଗାରେ ଏକ୍ଜାକ୍ଟ ମୁଁ ଅଛି, ଏଇ ଜାଗାର ଏଇ ପ୍ଲେସ୍ରେ ବହୁତ ସାରା ଲୋକ ଏକଜୁଟ ହେଇଥିଲେ ସରକାରଙ୍କ ବିରୋଧରେ। ତ ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଚାରିପଟେ ବାଉଣ୍ଡ୍ରି, ଗୋଟିଏ ଏଣ୍ଟ୍ରି ବାଟ, ଅନେକ ଲୋକ ବସିକି ସରକାରଙ୍କ ବିରୋଧରେ ଅହିଂସା ରୂପେ ଆନ୍ଦୋଳନ କରୁଥିଲେ। ତ ସେହି ସମୟରେ ଏଠାକାର ଡିଏସ୍ପିଙ୍କ ଆଦେଶରେ ଗୁଳିବର୍ଷଣ କରାଯାଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଜୀବନ ହରାଇଥିଲେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ତାଠୁ ଅନେକ ସାରା ଲୋକ ମରିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରିପୋର୍ଟ କେବେ ଦେଇନଥିବ। ତେବେ ଏଇଠିକାର ସେଇ ଜାଗା ଯେଉଁଠିକି ଆମ ଭଦ୍ରକ, ପୂର୍ବ କାଳରେ ବାଲେଶ୍ୱର ଅଂଶ ଥିଲା, ବର୍ତ୍ତମାନ ସ୍ୱତନ୍ତ୍ର ଭଦ୍ରକ। ତେବେ ପ୍ରପର ଭଦ୍ରକରେ ହିଁ ଯାଉଛି। ଭଦ୍ରକର ଏ ରକ୍ତତୀର୍ଥ ଇତିହାସରେ ସେଥିପାଇଁ ଲେଖା ରହିଛି ନିଜର ପ୍ରାଣୀବଳି ପାଇଁ। ତ ସେଇଠି କିଛି ଲୋକଙ୍କର ଆମର ଦେଖିପାରୁଥିବେ, ଯଦି ଗଲେ ପାଖକୁ ଦେଖେଇଦେବା, ସେଠି ଗୋଟେ ସ୍ମୃତି ଭବନ କରାହେଇଛି ଗୋଟେ। ଦେଖି ସେଇ ସ୍ମୃତି ଭବନ ବା ସ୍ମୃତି ସ୍ତମ୍ଭରେ, ଭବନ କହିବାନି, ସ୍ମୃତି ସ୍ତମ୍ଭରେ ସେଠି କ'ଣ ହେଇଛି, ଲୋକଙ୍କର କିଛି ନାଁ ଲେଖା ହେଇଛି, ମୁଖ୍ୟ କେଉଁ କେଉଁ ନେତାମାନେ ଥିଲେ ତାଙ୍କର ସବୁ ସେଠି ସମାଧି ସ୍ଥାପନ କରାହେଇଛି। ଆଉ ଗୋଟିଏ ଦେଖିପାରୁଥିବେ ଗୋଟେ ବିରାଟ ଜାତୀୟ ପତାକା ଉପରେ ଏକ ବିରାଟ ଜାତୀୟ ପତାକା ଉଡ଼ୁଛି, ଯେଉଁଟାକି ସେପ୍ଟେମ୍ବର 28 ତାରିଖ ଗୋଟେ ବହୁତ ବଡ଼ ଧରଣର ଆୟୋଜନ କରାଯିବ, ଯେଉଁଟାକି ସେଇ ଶହୀଦମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। ଏବେ ବର୍ଷା ତ କମି ନାହିଁ, ତଥାପି ସେ ବର୍ଷା ଅଳ୍ପ ଅଳ୍ପ ପକାଉଥାଉ। ଆମେ ଯିବା ଏବେ ଟିକେ ଦେଖିବା କ'ଣ ଜାଗା କରାହେଇଛି। ତ ପଛପଟେ ଦେଖିପାରୁଥିବେ ଗୋଟେ ହନୁମାନଙ୍କର ମନ୍ଦିର ଏଠି କରାହେଇଛି ପାଖରେ। ଆଉ ଏପଟେ ଗୋଟେ ପୁଷ୍କରିଣୀ ବି ଅଛି, ପଛଆଡ଼େ ଗୋଟେ ପୁଷ୍କରିଣୀ ବି ଅଛି, ଦେଖିପାରୁଥିବେ। ତ ପାଖେଇ ଆସିଲେଣି ଧୀରେ ଧୀରେ। ଏଇଟା ସ୍ୱାଧୀନତାର 75ତମ ସ୍ୱାଧୀନତା ଅବସରରେ ଏଇଟା ତିଆରି ହେଇଛି, ଲେଖା ହେଇଥିବ ଦେଖୁଥିବେ, ଶହୀଦ ପୀଠ ଇରମ ରକ୍ତତୀର୍ଥ ଭାରତର 80ତମ। ଏଇଠି କ'ଣ ଲେଖା ହେଇଛି ଯେ 80ତମ ଶହୀଦ ଦିବସ ରକ୍ତତୀର୍ଥ ଇରମ ବାସୁଦେବପୁର 28 ସେପ୍ଟେମ୍ବର 2022। ମୁଁ ଯେଉଁ ଡେଟ୍ ଏବେ କହିଥିଲି, 28 ସେପ୍ଟେମ୍ବର 1942ରେ ଆକ୍ଚୁଆଲି ଏ ଘଟଣାଟା ଘଟିଥିଲା। ସେଇଟା ଏବେ ଏଇଠି ଦେଖିପାରୁଥିବେ ଆପଣମାନେ। ଏଠି ପତାକାଟା ବି ମାର୍କ କରିପାରୁଥିବେ, କେତେ ବଡ଼ ପତାକାଟା ଏଠି ଉଡ଼ୁଛି। ଆଉ ଏଇଟା ହେଲା ଆମର ପ୍ୟାଣ୍ଡେଲଟା ଏଇଠି ଅଛି। ସେଠି ମହାତ୍ମା ଗାନ୍ଧୀ ଚରଖାରେ ସୂତା କାଟୁଛନ୍ତି। ତ କିଛି ଐତିହାସିକ ଚିତ୍ର ଏଠି କରାଯାଇଛି। ଏଇଟା ବାସ୍ ଖାଲି ଏଠି ଲୋକମାନେ ଏକଜୁଟ ହେବେ, ପତାକା ଉତ୍ତୋଳନ କରାହୁଏ ଆଉ ଶହୀଦମାନଙ୍କୁ ସମ୍ମାନ ଦିଆଯାଏ। ତ ଏଠି ଆମେ ତାପରେ ଯିବା। ଏଠି ଦେଖିପାରୁଥିବେ ଏଠି ଆମର ଅଛି ଅନିରୁଦ୍ଧ ମହାନ୍ତିଙ୍କର ଏକ ପୁତଳିକା ତିଆରି କରାହେଇଛି। ଏପଟେ ଗୋପବନ୍ଧୁ ଦାସଙ୍କର ବି ଗୋଟେ ପୁତଳିକା ଏଠି କରାହେଇଛି। ନେକ୍ସଟ ଗୋଟେ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ଏମାନେ ସବୁ ଆମ ବ୍ରିଟିଶ ଶହୀଦ। ଆଉ ଏପଟେ ହେଲେ ବି ଆମର କମଳା ପ୍ରସାଦ କର, ଆଉ ଏପଟେ ରହିଲେ ଜାତୀୟ କବି ବାଞ୍ଛାନିଧି ମହାନ୍ତି। ତ ଏଙ୍କ ସର୍ବୋପରେ ଯେଉଁ ମହାନ ବ୍ୟକ୍ତିତ୍ୱ ରହୁଛନ୍ତି, ଯିଏକି ଆମର ଓଡ଼ିଶାର ମହାନ ନେତ୍ରୀ ପରିବେବା, ଦେଖିପାରୁଥିବେ ଏଠି ତାଙ୍କର ଏକ ସ୍ୱତନ୍ତ୍ର ପୁତଳିକା କରାହେଇଛି, ଯିଏକି ଜାତୀୟ ପତାକାକୁ ଧରିଛନ୍ତି। ଏଠି ତାଙ୍କ ବାବଦରେ କିଛି ଲେଖା ହେଇଛି, ମହିଳା ଶହୀଦ ବୀରା ପରିବେବାଙ୍କ ପୂର୍ଣ୍ଣ ଅବୟବ ଅନାବରଣ। ପରିବେବା ନିଜର ପ୍ରାଣବଳି ଦେଇଥିଲେ। ଓକେ, ଏଇ ଥିଲା ପରିବେବାଙ୍କର କିଛି କଥା। ତ ସେପଟେ ଆମର ସ୍ମୃତି ସ୍ତମ୍ଭ କରାହେଇଛି। ତ ଏଇଠି ଆମର ଗୋଟେ ଶହୀଦ ସ୍ମୃତି ଭବନ କରାହେଇଛି। ସ୍ମୃତି ଭବନ ବାରମ୍ବାର ମିଷ୍ଟେକ୍ ହେଇଯାଉଛି, ସ୍ମୃତି ସ୍ତମ୍ଭ ଦେଖିପାରୁଥିବେ ଲେଖା ହେଇଛି ଜାହିଦ ସ୍ମୃତି ସ୍ତମ୍ଭ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଇଏ ହେଇଥିଲା ଶହୀଦଙ୍କ ସ୍ମରଣ ଅର୍ଥରେ। ଏଠି ଦେଖିପାରୁଥିବେ କରାହେଇଛି କେବେ ନା 1975ରେ ହେଇଛି, ଲେଖା ହେଇଛି 1975। ଓକେ, ତାଙ୍କ ଛଡ଼ା ଏଇଠି ଏଇ ଇରମର ଜଣେ ମହାନ ଐତିହାସିକ ଯିଏକି ଗଣେଶ ତ୍ରିପାଠୀ, ଦେଖିପାରୁଥିବେ ତାଙ୍କର ଏଇଠି ଗୋଟେ ପୁତଳିକା କରାହେଇଛି। ଦେଖିପାରୁଥିବେ ଲେଖା ହେଇଛି ସ୍ୱାଧୀନତା ସଂଗ୍ରାମୀ ଗଣେଶ ତ୍ରିପାଠୀ। ଗଣେଶ ତ୍ରିପାଠୀ ଏ ଏରିଆର ନାଁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇକି ରଖିଛନ୍ତି, ଯେଉଁଠିକି ଆପଣମାନେ ଜାଣିଥିବେ ଚର୍ମ ରୋଗୀ ତେବେ ଯେଉଁଠି ବଡ଼ ବଡ଼ ଡକ୍ଟର, କଟକ ଭୁବନେଶ୍ୱର ବଡ଼ ବଡ଼ ଡକ୍ଟର ବି ହାର ମାନି ଯାଉଛନ୍ତି, ତାଙ୍କର ନିଜେ ତିଆରି କରିଥିବା ସେ ସମୟର ଔଷଧ ଏବେ ଯାହା ବି ତାଙ୍କର ପୁତ୍ର ତଥା ତାଙ୍କର ନାତିମାନଙ୍କ ଦ୍ୱାରା ଏବେ ବି ସେ ମେଡ଼ିସିନ ଚାଲିଛି, ଯେଉଁଠିକି ପାଖରେ 1 କିଲୋମିଟର ଆଗକୁ। ତ ଏବେ ବି ତାଙ୍କର ଘରେ ସେ ମେଡ଼ିସିନ ତିଆରି କରା ଚାଲିଛି ଏବଂ ଅନେକ ସାରା ଲୋକ ସେଠି ଭଲ ହେଉଛନ୍ତି। ଏତିକି ଥିଲା ଆମର ଇରମ ସମ୍ବନ୍ଧରେ କିଛି ଜାଣିବାର ଥିଲା ଘଟଣା, ଯେଉଁଟାକି 1942 ସେପ୍ଟେମ୍ବର 28ରେ ସେ ମର୍ମନ୍ତୁଦ ଘଟଣା ଏ ଜାଗାକୁ ଏବେ ଯାଏ ବି ଜୀବିତ ରଖିଛି। ତ ଏଇଟା ରାସ୍ତା ଉପରୁ, ମୁଁ ବର୍ତ୍ତମାନ ରାସ୍ତା ଉପରେ ଅଛି, ବାହାର ପଟେ ଦେଖି ମାର୍କ କରିପାରୁଥିବେ। ଏଇଟା ରାସ୍ତା ଉପରୁ ଦେଖିପାରୁଥିବେ ଭିଉଟା। ତ ଭାଗ୍ୟ ଖରାପ, ବାଟରେ ଆସୁ ଆସୁ ବର୍ଷା ହେଲା, ଅଟକି ଗଲେ, ବହୁତ ଲେଟ୍ ହେଲା। ତ ଏବେ ପ୍ରାୟତଃ ଏତିକି ଜିନିଷ ହିଁ ଦେଖିବାର ଥିଲା, ଆଉ ତ କିଛି ସେମିତି କିଛି ଜାଗାରେ ଦେଖିବାର ନାହିଁ। ବାସ୍ ଖାଲି ସ୍ମୃତିର ଶ୍ମଶାନ କହିଲେ ଚଳେ, ଯେହେତୁ କିଛି ବି ଏଠି ସେମିତି କିଛି ଆଉ ନାହିଁ, ବାସ୍ ଖାଲି ସ୍ମୃତି ହିଁ ଲାଗିକି ରହିଛି, ଆଉ ସବୁ ସ୍ମୃତି ହିଁ ପାଲଟି ଯାଇଛି। ତ ଆଜି ପାଇଁ ଏତିକି ଥାଉ। ଦେଖା ହେବ ପୁଣି ନେକ୍ସଟ କେଉଁ ଜାଗା ଗଲେ ପୁଣି ଏକ ନୂତନ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିବେ। ଯଦି ଆଉ କିଛି ଏଇ ଇରମ ବାବଦରେ ଜାଣିବାର ଥାଏ ତେବେ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଆଉ କିଛି ବି ଆପଣଙ୍କୁ ଜଣାଇ ପାରିବି ନିହାତି। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।